ଶୂନ୍ୟ କାଳରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, ବିଧାୟକଙ୍କ ଦରମା ବୃଦ୍ଧି କରାଯାଉ, ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଚାଲିବା କଷ୍ଟ ହୋଇଯାଉଛି, ଚଳିବା କଷ୍ଟ ହୋଇଯାଉଛି। ଏ ସଂକ୍ରାନ୍ତୀୟ ବିଲ୍ ଆଣି ଆଲୋଚନା କରାଯାଉ। ଦରମା ବୃଦ୍ଧିକୁ ସମର୍ଥନ କଲେ ତାରାପ୍ରସାଦ ବାହିନୀପତି। କହିଲେ, ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମାକୁ ଅନୁସନ୍ଧାନ କରାଯାଇଛି। ଦରମା ବୃଦ୍ଧି ବିଲ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଆଗତ କରନ୍ତୁ ବୋଲି ସେ କହିଛନ୍ତି। ସେପରି ନରସିଂହ ମିଶ୍ରଙ୍କୁ ସମର୍ଥନ କଲେ ଅମର ଶତପଥୀ। କହିଲେ, ପୂର୍ବତନ ବିଧାୟକମାନେ ମଧ୍ୟ ଅସୁବିଧାରେ ଅଛନ୍ତି, ମୁଁ ରିପୋର୍ଟ ଦେଇସାରିଛି। ଦିଲ୍ଲୀର ବିଧାୟକମାନଙ୍କ ଦରମା ବୃଦ୍ଧି ହୋଇଛି। ବିଧାୟକଙ୍କ ଦରମା ବଢ଼ିବା ପ୍ରସଙ୍ଗ ସମ୍ପର୍କିତ ବିଲ୍ ଗୃହରେ ଆଗତ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ବିଧାୟକମାନଙ୍କ ଦରମା ଦୀର୍ଘ 5 ବର୍ଷ ତଳୁ ଯାହା ହେଇଥିଲା ଅଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ହେଇଛି। ସେଇ ହିସାବରେ ଦରମା ବଢ଼ିବାଟା ଆବଶ୍ୟକତା ରହିଛି। ଯେଉଁ 35,000 ଟଙ୍କା ବେସିକରେ ଦରମାରେ ବିଧାୟକମାନେ ଚଳିବାଟା କଷ୍ଟକର, ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କର ଦାବି ରହିଛି।
ସମସ୍ତ ପ୍ରକାରର ଯେଉଁ ରେଟ୍ ବଢ଼ିଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କ ଚଳିବା ପାଇଁ ଅସୁବିଧା ହେଉଛି। ସେମାନେ ତାଙ୍କୁ ଯେଉଁ ଦିଆଯାଇଛି 5,000 ଟଙ୍କାର ଗୋଟେ ଗୋଟେ ବ୍ୟକ୍ତିକୁ ପିଏ ହିସାବ ରଖିବା ପାଇଁ, ସେଇଟା ଯେଉଁ ଯଥେଷ୍ଟ ନୁହେଁ, ତାକୁ 25,000 କରିବାର ଆବଶ୍ୟକତା ଅଛି। ସେଇଭଳି ଅନ୍ୟାନ୍ୟ ଯେତିକି ବ୍ୟବସ୍ଥା ହେଇଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି।
ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା ସୁପାରିଶ ଆମେ କରିସାରିଛୁ। କିନ୍ତୁ ଆମର କାମ ହେଲା ସୀମିତ। ଆମେ ସୁପାରିଶ କରୁଛୁ ବାଚସ୍ପତି ମହୋଦୟଙ୍କୁ, ଯେହେତୁ ସିଏ ମଧ୍ୟ ଆମକୁ ଦାୟିତ୍ୱ ଦେଇଥିଲେ। ପରମୁହୂର୍ତ୍ତରେ ବାଚସ୍ପତି ଆଜି କହିଛନ୍ତି ଗୃହରେ, ସିଏ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର ସଂସଦୀୟ ବିଭାଗକୁ ମଧ୍ୟ ତାକୁ ପଠାଇ ସାରିଛନ୍ତି।